ହେଲେ ଘୁରି ବୁଲୁଛନ୍ତି ଅଶରୀରୀ ଆତ୍ମା। ଘରେ ଥିବା ପଶୁପକ୍ଷୀଙ୍କ ସହ ହେଉଛନ୍ତି କଥାବାର୍ତ୍ତା। ଘରେ ଥିବା କୁକୁର ବିଲେଇଙ୍କ ଠାରୁ ଜାଣନ୍ତୁ ଭୂତ ଆସିବାର ସଙ୍କେତ। ପଶୁପକ୍ଷୀଙ୍କର ଏହି ଗୁଣ ଦେଖିଲେ ଜାଣି ନିଅନ୍ତୁ ପାଖରେ ଅଛି ଭୂତ। ଦର୍ଶକ ବନ୍ଧୁ, ଏ ସଂସାରରେ ଭଗବାନ ଯେମିତି ସବୁବେଳେ ସତ, ଭୂତ ପ୍ରେତ ପିଶାଚ ମଧ୍ୟ ଠିକ୍ ସେମିତି ସତ। ଭଗବାନଙ୍କୁ ମାନୁଛେ ଅର୍ଥ ଭୂତ ପିଶାଚଙ୍କୁ ବି ମାନିବା ପାଇଁ ପଡ଼ିବ। ତେବେ ଆପଣ ଜାଣିଛନ୍ତି କି ଭୂତ ପିଶାଚମାନେ କେତେବେଳେ ବାହାରକୁ ଆସନ୍ତି ଆଉ କାହା ସହ କଥା ହୁଅନ୍ତି? ଆପଣଙ୍କ ଘରେ ରଖିଥିବା ପଶୁ ପକ୍ଷୀଙ୍କ ସହ କଥା ହୁଅନ୍ତି ଏହି ଭୂତ ପିଶାଚମାନେ। ତେଣୁ ସାବଧାନ, ଦୁଷ୍ଟ ଶକ୍ତି ପ୍ରେତାତ୍ମା ଭୂତମାନେ ଆପଣଙ୍କ ଚାରିପାଖରେ ବୁଲୁଛନ୍ତି। ଭୂତମାନେ ଆପଣଙ୍କ ସହ କଥା ହେବାକୁ ଚାହୁଁଛନ୍ତି। ଆପଣଙ୍କ ପୋଷା ଜୀବଜନ୍ତୁଙ୍କ ସହ ଦିନକୁ ଦିନ ବନ୍ଧୁତା ବଢ଼ାଉଛନ୍ତି। ସବୁଦିନ ଆପଣ ଶୋଇଯିବା ପରେ କୁକୁର ବିଲେଇ ଆଖିରେ ଆଖି ମିଶେଇ ହୁଅନ୍ତି ଅଶରୀରୀମାନଙ୍କ ସହ ଅସରନ୍ତି କଥା। ଏବେ ଆପଣ ଚିନ୍ତାରେ ପଡ଼ିଯାଇଥିବେ ଯେ କେମିତି ଜାଣିବେ ଆପଣ ଅଶରୀରୀ ବା ପ୍ରେତାତ୍ମା ସହ ସବୁ ମୁହୂର୍ତ୍ତ ବିତାଉଛନ୍ତି। ଆଜ୍ଞା ହଁ, ଆପଣଙ୍କ ଘରେ ଅଦୃଶ୍ୟ ଅଶରୀରୀ ଶକ୍ତି ଅଛି ବୋଲି ଆପଣ ଜାଣିବେ କେମିତି? ଆଜି ଆମେ ଆପଣଙ୍କୁ କହିବୁ। ଆପଣ ଯଦି ପ୍ରତ୍ୟେକ ଜାଗାରେ ଯୋଡ଼ା ସଂଖ୍ୟା ଦେଖୁଛନ୍ତି, ତାହେଲେ ବୁଝିଯାଆନ୍ତୁ କୌଣସି ଆତ୍ମା ଆପଣଙ୍କ ସହ ଯୋଗାଯୋଗ କରିବାକୁ ଚାହୁଁଛି ବା ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଆପଣଙ୍କ ଘରେ କି ବାହାରେ ଆପଣ କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ଏକାନ୍ତ ବସିଛନ୍ତି। ଏକାନ୍ତରେ ବସିଥିବା ସମୟରେ ଆପଣଙ୍କ ଶରୀର ଅତ୍ୟଧିକ ଥଣ୍ଡା ବା ଅତ୍ୟଧିକ ଗରମ ଅଚାନକ ଭାବେ ଅନୁଭବ କଲେ ଆପଣ ସତର୍କ ହେଇଯାଆନ୍ତୁ, ଆପଣଙ୍କ ପାଖ ଦେଇ କୌଣସି ଅଦୃଶ୍ୟ ଶକ୍ତି ଗତି କରୁଛି। ଆପଣଙ୍କ ଘରେ ଥିବା ପୋଷା କୁକୁର ବିଲେଇ ଅନ୍ଧାରରେ କେହି ନଥିବା ବେଳେ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନକୁ ଦେଖି ବୋବାଉଛନ୍ତି କି, ବୋବାଇବା ସହ କାନ୍ଦୁଛନ୍ତି କି, ଏହାର ମାନେ ବୁଝିଯାଆନ୍ତୁ ସେମାନେ ସେହି ଅଦୃଶ୍ୟ ଶକ୍ତି ସହ କଥାବାର୍ତ୍ତା ହେଉଛନ୍ତି। ଆପଣ ଏତେ ସ୍ନେହ ଆଦରରେ ନିଜର ପୋଷା କୁକୁର ବିଲେଇଙ୍କୁ ରଖିଥିଲେ ମଧ୍ୟ ସେମାନେ ଆପଣଙ୍କ ପାଖକୁ ଆସିବାକୁ ନାପସନ୍ଦ କରୁଛନ୍ତି। ଏହାର ଅର୍ଥ ସେମାନେ ଆପଣଙ୍କଠାରୁ ଅଧିକ ସମୟ ଅଶରୀରୀ ଅଦୃଶ୍ୟ ଶକ୍ତି ସହ ଅତିବାହିତ କରୁଛନ୍ତି। ଆପଣଙ୍କ ଘରେ ଆପଣ ବନାଉଥିବା ଖାଦ୍ୟଗୁଡ଼ିକ ଅଳ୍ପ ସମୟ ମଧ୍ୟରେ ଖରାପ ହେଇଯାଉଛି ଯଦି ସାବଧାନ, ଆପଣଙ୍କ ଘରେ ପ୍ରେତାତ୍ମାର ବାସ ରହୁଛି। ଗୋଟିଏ ପ୍ରକାରର ସୁଗନ୍ଧିତ ବାସ୍ନା ବିଭିନ୍ନ ଜାଗାରୁ ଅକାରଣରେ ଆପଣଙ୍କୁ ବାସିଲେ ଆପଣ ଜାଣିଯାଆନ୍ତୁ ଯେ ଏହା ମଧ୍ୟ ଭୂତମାନଙ୍କର ପାଖରେ ଥିବାର ସଙ୍କେତ ଦେଉଛି। ଯଦି ଆପଣଙ୍କ ଘରେ ଏଭଳି ବାତାବରଣ ସୃଷ୍ଟି ହେଉଛି, ତାହେଲେ ସବୁବେଳେ ଘରେ ପୂଜା ଅର୍ଚ୍ଚନା କରିବା ସହ ଧାର୍ମିକ ବାତାବରଣ ରଖନ୍ତୁ। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।